ନାଚରେ ଖୁସି ମୋ ସାଙ୍ଗମାନେ ମୋତେ ସବୁ କ'ଣ କ'ଣ ପିଇବା ପାଇଁ ଦେଲେ, ମାଜା, ଥମ୍ସଅପ୍, ସ୍ପ୍ରାଇଟ୍। ମୁଁ ନାଚିଲି। ଭସାଣି ସରିଲା ପରେ ବି ଆହୁରି ନାଚିଲି। ଘରକୁ ଆସୁଥିଲି, ଅଧା ରାସ୍ତାରେ ମୋ ବୁଲେଟଟା ବନ୍ଦ ହେଇଗଲା। ବାଟରେ ମୋତେ କିଏ କିଏ ସବୁ ଜଗିଲେ, ମୋ ସହିତ ମିସବିହେଭ୍ କଲେ। ମୁଁ ଛାଡ଼ିନି, ମୁଁ ବି ତାଙ୍କୁ ଢେର ବାଡ଼େଇଛି। 4ରୁ 5 ଜଣ ଥିଲେ, ସେମାନେ ମୋତେ ଫିଙ୍ଗି ଦେଲେ। ତାପରେ ଜଣକ ପରେ ଜଣେ ମୋତେ
ସିଆଡ଼େ ମରିଗଲୁନୁ। ଏ ବୁଢ଼ା ମୁହଁ ଦେଖେଇବାକୁ କାହିଁକି ଆସୁଥିଲୁ?
ଓଇ ଶଳୀ,
ତମେ ଚୁପ୍ କର। ଝିଅକୁ ତ ମୁଣ୍ଡରେ ବସାଇଥିଲ, ଏବେ କଣ ହେଲା? ଆଉ ଯୋଉ ପାଇଁ ଠିଆ ହେଲ କାହିଁକି? ଏ ଅଲକ୍ଷଣୀକି ନେଇ ଥାନାକୁ ଯାଅ।
କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଚୁପଚାପ ରହିବ ସେ। କାହାକୁ କିଛି କହିବନି, ଚୁପଚାପ ରହିବ।
କାହାକୁ ଚିହ୍ନିଛୁ? କାହାକୁ ଜାଣିଛୁ? ବାପା ଯାଇତେ ଥାନାକୁ ନେବାକୁ ମନା କରୁଛନ୍ତି। ମୁଁ ତତେ ଥାନାକୁ ନେଇକିରି ଯିବି।
ନା, କୁଆଡ଼େ ଯିବନି ମୋ ଝିଅ।
କାହାକୁ କିଛି କହିବନି, ଚୁପଚାପ ରହିବ। ଚାଲ ମା, ଚାଲ। କାହାକୁ କିଛି କହିବନି, ସେ ଯିବନି।
ଏଇ 10-12 ଘଣ୍ଟା ହେଲା ତମେ ଚାକିରିରୁ ଅବସର ନେଇଛ, ମୋ ଝିଅଟାର ଏମିତି ଅବସ୍ଥା, ତମେ ତାକୁ ଥାନାକୁ ନେବାକୁ ମନା କରୁଛ।
ହଁ, ମନା କରୁଛି। କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଚୁପଚାପ ରହିବ। ଯିବନି ଥାନାକୁ, ଦବନି ଏଫଆଇଆର, ଦବନି ଏଫଆଇଆର, ଦବନି। ଚାଲ ମା, ଶୋଇପଡ଼ିବୁ।
ମୋ ଝିଅକୁ ମୁଁ ଥାନାକୁ ନେଇକିରି ଯିବି।
କାହାକୁ କିଛି କହିବନି, କବାଟ ବନ୍ଦ କରି ଶୋଇପଡ଼ିବୁ।
ଛାଡ଼ ମୋ ଝିଅକୁ, ଛାଡ଼।
ଓଏ!
ଅନ୍ଧାର ରାତିରେ ଅମୁହ ଗଳିରେ ସୁନା କାଗଜରେ ଲୁହ ଲଗାଇରେ, ଅନ୍ଧାର ରାତିରେ ଅମୁହ ଗଳିରେ ସୁନା କାଗଜରେ ଲୁହର କାଳିରେ ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ। ଉତ୍ତର ତ, ଉତ୍ତର ତ, ଉତ୍ତର ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ,